ଆଜି ବାରୁଣେଶ୍ୱର କ୍ଷେତ୍ରକୁ ଆସୁଛନ୍ତି ୫ଟି ସଚିବ। ଏଥିଲାଗି କୋଟି କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଟେଣ୍ଟ ଭଡ଼ା ନିଆଯାଇଥିବା ବେଳେ ବିରାଟ ହେଲିକପ୍ଟର ବ୍ୟାରିକେଡ୍ ଓ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଯାଜପୁର, ଅଳକୁଣ୍ଡ ଓ ବିଞ୍ଝାରପୁର ଥାନା ସମେତ ପୋଲିସ ବିଭାଗର ପଦସ୍ଥ ଅଧିକାରୀମାନେ ନିୟୋଜିତ ଅଛନ୍ତି। ଏମିତି ବ୍ୟାପକ ବ୍ୟୟବହୁଳ ଆୟୋଜନ ମୁଖ୍ୟମନ୍ତ୍ରୀମାନଙ୍କ ଲାଗି ମଧ୍ୟ ପୂର୍ବରୁ କେବେ ହେବାର ଦେଖାଯାଇନଥିବା ବେଳେ ଆଜିର ବ୍ୟବସ୍ଥା ରାଜ୍ୟ ଲାଗି ବୋଝ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ମୁଁ ଗୋବିନ୍ଦ ଚନ୍ଦ୍ର ପରିଡ଼ା, ବିଞ୍ଝାରପୁର ବ୍ଲକ କଂଗ୍ରେସ, ଯାଜପୁର ଜିଲ୍ଲା କଂଗ୍ରେସର ଜଣେ ପୁରାତନ ସଦସ୍ୟ ଏବଂ ନାଗରିକ ସମାଜସେବୀ। ବର୍ତ୍ତମାନ ଆମେ ଆମ ଏ ଅଞ୍ଚଳକୁ, ବାରୁଣେଶ୍ୱର କ୍ଷେତ୍ରକୁ ମିଷ୍ଟର ପାଣ୍ଡିଆନ ୫ଟି ସଚିବ ଗସ୍ତରେ ଆସୁଛନ୍ତି। ବର୍ତ୍ତମାନ ଯଦି ସେ କ୍ଷେତ୍ରକୁ ଦେଖିବାକୁ ପଡ଼ିବ ଯେ ସେ କ୍ଷେତ୍ର ଯେପରି ଭାବରେ ପ୍ରୋଟେକ୍ଟେଡ଼ କରାହେଇକି ସଜାଯାଇଛି, ଜଣେ ପ୍ରଧାନମନ୍ତ୍ରୀ ଆସିବା ପାଇଁ ଏତେ ପ୍ରୋଟେକ୍ସନ୍ ହେବା କଥା ନୁହେଁ। ଓଡ଼ିଶା ରାଜନୈତିକ ଆକାଶରେ ଧୂମକେତୁ ଭଳି ଗୋଟିଏ ହେଲିକପ୍ଟର ବୁଲୁଛି, ଯାହାକୁ ବ୍ୟବହାର କରୁଛନ୍ତି ପାଣ୍ଡିଆନ ୫ଟି ସଚିବ, ଏବଂ ସେ ଜଣେ ସଚିବ, ତାଙ୍କୁ ସ୍ୱାଗତ କରୁଛନ୍ତି ରାଜସ୍ୱ ମନ୍ତ୍ରୀ, ସିନିୟର କ୍ୟାବିନେଟ୍ ମିନିଷ୍ଟର ପ୍ରମିଳା ମଲ୍ଲିକ ମହୋଦୟା। ଯେତିକ ପେଟ୍ରୋଲ, ହଜାର ହଜାର କୋଟି ଟଙ୍କାର ପେଟ୍ରୋଲ ପାଣ୍ଡିଆନ ମହୋଦୟ ଆକାଶ ମାର୍ଗରେ ହେଲିକପ୍ଟରରେ ପୁରାପୁରି ପୋଡ଼ି ଦେଇ ସାରିଲେଣି। ଯାହା ରାଜସ୍ୱ ହେଉଛି ଗରିବ ଖଟିଖିଆ ମଜୁରିଆ ଟ୍ୟାକ୍ସ ଦ୍ୱାରା ଏ ରାଜସ୍ୱକୁ ଧୂଆଁରେ ଉଡ଼େଇ ଦେଉଛନ୍ତି। କ'ଣ ଆର ଉଦ୍ଦେଶ୍ୟ ଆମେ କହିପାରିବା ନାହିଁ। ମୁଁ ପ୍ରାୟ ଭାବୁଛି ତାମିଲନାଡ଼ୁର ତାମିଲିଆନ ସରକାରର ଧୂମକେତୁ ଆକାଶ ଓଡ଼ିଶାର କଳିଙ୍ଗ କେଶରୀ ବିଜୁ ପଟ୍ଟନାୟକରୁ ଡୁବାଇ ପ୍ରତିଷ୍ଠା କରିବାର ପ୍ରୟୋଜନ ପ୍ରାୟ ଆୟୋଜନ ଚଲେଇଛନ୍ତି ପାଣ୍ଡିଆନ ମହୋଦୟ। ବର୍ତ୍ତମାନ ଦେଶରେ ଯେପରି ଭାବରେ ଦେଖାଦେଇଛି, ବର୍ଷା ନାହିଁ, ଜଳସେଚନ ନାହିଁ, କୃଷିର କ୍ଷୟକ୍ଷତି ହେଉଛି। 0 କିଲୋମିଟର ପାଖରେ ବାରୁଣେଶ୍ୱର ମହାବିଦ୍ୟାଳୟ, ସେଠି ପିଲାମାନଙ୍କର ପରୀକ୍ଷା ହେଉଛି। ସେଇ କ୍ଷେତ୍ରରେ ପାଣ୍ଡିଆନ ଓହ୍ଲେଇକି ଯେଉଁ ପ୍ରକାର ଭାବରେ ଡିଷ୍ଟର୍ବ କରୁଛନ୍ତି, ଏହା ଏକ ନିନ୍ଦନୀୟ ବିଷୟ। ବାରୁଣେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଆଜି ମୁଖ୍ୟମନ୍ତ୍ରୀ କେଉଁଠି ଲୁଚି ଯାଇଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୁଣାଣି ପ୍ରକୋଷ୍ଠରେ ଯେଉଁ କାର୍ଯ୍ୟ ଶୁଣିବା କଥା, ପାଣ୍ଡିଆନ ବୁଲିକି ଓଡ଼ିଶା ସାରା ସେୟାକୁ ଶୁଣୁଛନ୍ତି। ବ୍ୟାପକ ବହୁଳ ଅର୍ଥ, ଆମେ ତ ଯାହା ଦେଖୁଛୁ ଏଠି ଯେତିକି ଅର୍ଥ ଖର୍ଚ୍ଚ ହେଉଛି, ଏ ଅର୍ଥ ଯଦି କୌଣସି ପ୍ରୋଜେକ୍ଟ କରିଦିଆଯାଇଥାନ୍ତା, ସେ ପ୍ରୋଜେକ୍ଟରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ମଧ୍ୟ ଜଳସେଚନ ପ୍ରୋଜେକ୍ଟ ହେଇପାରିଥାନ୍ତା, କି ଏନି ପ୍ରୋଜେକ୍ଟ ମଧ୍ୟ ହେଇପାରିଥାନ୍ତା। ଇଏ କ'ଣ ହଟୁଛି? ୟାର ଅର୍ଥ କ'ଣ? ଏଠି ପ୍ରଶାସନ ହେଉଛି ସକ୍ରିୟ, ଏଠି ଶାସନ ପ୍ରତିନିଧିମାନେ ନିଷ୍କ୍ରିୟ, ଏମାନେ ହାଏ ହାଏ ହେଉଛନ୍ତି। ଏହି ପ୍ରକାର ଅବସ୍ଥା ଭିତରେ କ'ଣ ଉଦ୍ଦେଶ୍ୟ ଓଡ଼ିଶାର ରାଜନୀତିର ଭାଗ୍ୟାକାଶର ଉଦ୍ଦେଶ୍ୟ ହେବ କହିହେବ ନାହିଁ। ପାଣ୍ଡିଆନଙ୍କର ଜଣେ ଶଶୀଙ୍କର କର୍ତ୍ତୃତ୍ୱ ଦେଖି ଆମେ ସମସ୍ତେ ବିସ୍ମିତ ହେଇଯାଉଛୁ, ଆମେ ସମସ୍ତେ ଆତଙ୍କିତ ହେଇଯାଉଛୁ। ବର୍ତ୍ତମାନ ଦେଶର ଅର୍ଥନୀତି କିପରି ଭାବରେ ନଷ୍ଟ କରୁଛନ୍ତି ପାଣ୍ଡିଆନ, ଏହା କ୍ଷମଣୀୟ ନୁହେଁ। ଛାତ୍ରମାନଙ୍କର ଜୀବନ ଜବରଦସ୍ତ ଛାତ୍ରମାନଙ୍କୁ କଲେଜ ବନ୍ଦ କରି ଆଣିକି ତାଙ୍କ ମିଟିଂରେ ବସାଉଛନ୍ତି। ଏ ଯେଉଁ ମହିଳାମାନଙ୍କୁ ମଧ୍ୟ ପ୍ରଲୋଭିତ କରି ଆଣି ସେଠି ବସାଉଛନ୍ତି। ଦ୍ୱିତୀୟରେ, ବର୍ତ୍ତମାନ ସବୁ ଅଞ୍ଚଳର ବସ୍କୁ ସିଜ୍ କରି ନିଆଯାଇଛି, ଲୋକ ଯାତାୟାତ କରିପାରୁନାହାନ୍ତି, ସବୁ ବସ୍ ଗୁଡ଼ିକୁ ନେଇଯାଇଛନ୍ତି। କୌଣସି ପ୍ରକାର ଯାତାୟାତ ପଥରେ ଲୋକଙ୍କର କୌଣସି ହଠାତ୍ ଯଦି ଦରକାର ପଡ଼ିବ, ଆପଣଙ୍କର ଜଣେ ରୋଗୀ ମଧ୍ୟ ଯାଇପାରିବ ନାହିଁ। ଏହି ଅବସ୍ଥା ଭିତରେ ଚାଲିଛି ଦେଶର ଅବସ୍ଥା। ଜନସାଧାରଣଙ୍କର ଯାତାୟାତ ଗତାଗତ ପଥ ସବୁ ବନ୍ଦ ହେଇଯାଇଛି। ଗୋଟେ ଅସମ୍ଭବ ପ୍ରକାର ରାଜନୀତି ଚାଲିଛି। କ'ଣ ହେବ ଆଗାମୀ ଭବିଷ୍ୟତ ତାହା ହିଁ ଭଗବାନ ହିଁ କହିବେ।
ଆଗାମୀ ନିର୍ବାଚନ ଲାଗି 2024 ନିର୍ବାଚନରେ ପାଣ୍ଡିଆନଙ୍କର ଯେଉଁ ଗସ୍ତ, ତାହା ବିଜୁ ଜନତା ଦଳ କୌଣସି ସୁବିଧା ଦେବ କିମ୍ବା ଦେଶ ପାଇଁ, ରାଜ୍ୟ ପାଇଁ କୌଣସି ସୁବିଧା କରିବ ଆପଣ ଭାବୁଛନ୍ତି?
ବିଜୁ ବର୍ତ୍ତମାନ ପାଣ୍ଡିଆନ ଯେଉଁ ପ୍ରକାର ଗସ୍ତ, ରାଜନୈତିକ ଗସ୍ତ କରୁଛନ୍ତି, ତା ପଛରେ ତାଙ୍କର ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ହେଇଛି ତାଙ୍କର ସ୍ତ୍ରୀକୁ ଏଠାରେ ଏଥର ବିଧାୟିକା କରିକି ଉପମୁଖ୍ୟମନ୍ତ୍ରୀ କରିବାର ଯୋଜନା ରଖିଛନ୍ତି। ଯଦି ଏ କାର୍ଯ୍ୟରେ ପୁରାପୁରି ସଫଳ ହେଇଯାଆନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କୁ ଧ୍ୱଂସ କରି ସେ ରାଜତ୍ୱ ବିସ୍ତାର କରିବେ, ତାମିଲିଆନ ରାଜତ୍ୱ। ଏଇଟା ଏକଦମ ପ୍ରଚ୍ଛନ୍ନ, ୟାକୁ ବୁଝିପାରୁନାହାନ୍ତି ବିଜେଡ଼ି ଭାଇମାନେ। ତଥାପି ବିଜେଡ଼ି ଭାଇମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ବହୁବାର ପ୍ରତିକ୍ରିୟା ସୃଷ୍ଟି ହେଉଛି, ସବୁ ଦଳରେ ବି ପ୍ରତିକ୍ରିୟା ସୃଷ୍ଟି ହେଉଛି। ଗୋଟେ ଆଶ୍ଚର୍ଯ୍ୟ, ଜଣେ ସଚିବ ଜଣେ ମାନେ ମୁଖ୍ୟମନ୍ତ୍ରୀର, ପ୍ରଧାନମନ୍ତ୍ରୀର ପାୱାର ଏନ୍ଜୟ କରୁଛନ୍ତି। କ'ଣ ଆର ଅର୍ଥ? କ'ଣ ଆର ଅର୍ଥବୋଧ କ'ଣ? ଏହି ପ୍ରକାର କଥାକୁ ସମଗ୍ର ଓଡ଼ିଶା ଗ୍ରହଣ କରିବ ନାହିଁ। ନବ ଦାସଙ୍କର ମୃତ୍ୟୁ ଭଳି ଏଠାରେ ଗୋଟେ ବିରାଟ ରାଜନୈତିକ ମୃତ୍ୟୁ ବିଜେଡ଼ିର ହେବ, ଏହା ଆମେ ଅନୁମାନ କରୁଛୁ।
5ଟି ସଚିବଙ୍କ ସଭାସ୍ଥଳକୁ ମହିଳାମାନଙ୍କୁ ଆଣିବା ଲାଗି ଅଞ୍ଚଳର ପ୍ରାୟ ସମସ୍ତ ବସ୍ ରିଜର୍ଭ କରାଯାଇଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯୁକ୍ତ 3 ଶ୍ରେଣୀର ପରୀକ୍ଷା ଚାଲୁଥିବାରୁ ପରୀକ୍ଷାର୍ଥୀମାନେ ଗାଡ଼ି ନ ପାଇ ଅସୁବିଧାରେ କଲେଜ ଆସୁଥିବା ଦେଖିବାକୁ ମିଳିଥିଲା। ସଭା ଲାଗି ସରକାରୀ କର୍ମଚାରୀ ଓ ବାରୁଣେଶ୍ୱର ମହାବିଦ୍ୟାଳୟର କର୍ମଚାରୀମାନେ ବିନା ଛୁଟିରେ ସଭାସ୍ଥଳରେ ଏହି ବ୍ୟବସ୍ଥାର ବୁଝାସୁଝା କରୁଥିବାର ଦେଖିବାକୁ ମିଳିଥିଲା। ଏପରି ଭାବରେ 5ଟି ସଚିବ ଜିଲ୍ଲା ଜିଲ୍ଲା ବୁଲି କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଅନଲାଇନ ସାଇଟ୍ କ'ଣ ଅଚଳ ହୋଇପଡ଼ିଛି କି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।